ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହେଲା 14ତମ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳା। ଜନତା ମଇଦାନରେ ତୋଷାଳୀକୁ ଉଦ୍ଘାଟନ କରିଛନ୍ତି ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ପଦ୍ମିନୀ ଦିଆନ। 15 ଦିନ ଧରି ଚାଲିବାକୁ ଥିବା ମେଳାରେ 380ଟି ଷ୍ଟଲ୍ ପଡ଼ିଛି। ଏନେ ଅଧିକ ସୂଚନା ଦେବାକୁ ମେଳାରେ ଉପସ୍ଥିତ ଅଛନ୍ତି ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯାହା ସୂଚନା ଆସୁଛି, ବର୍ତ୍ତମାନ 380ଟି ଷ୍ଟଲ୍ ପଡ଼ିଛି, ତେବେ କେତେ କ'ଣ କିଣାବିକା ହେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯେଉଁ ଜନତା ମଇଦାନରେ ଆୟୋଜନ ହୋଇଛି ଜାତୀୟ ତୋଷାଳୀ କ୍ରାଫ୍ଟ ମେଳା ବର୍ତ୍ତମାନ ଉଦ୍ଘାଟିତ ହୋଇଯାଇଛି ଏବଂ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ରହିଛି କିଭଳି ଭାବେ ଓଡ଼ିଶାର ତନ୍ତୁ, ଓଡ଼ିଶାର କଳା, ଓଡ଼ିଶାର ଯେଉଁ ରହିଛି ବାନ୍ଧ ଶିଳ୍ପ ଏବଂ ତା ସହିତ ଯେଉଁ ବୁଣାକାରମାନଙ୍କର ସାମଗ୍ରୀକୁ କିଭଳି ଆନ୍ତର୍ଜାତିକ ମାର୍କେଟରେ ପହଞ୍ଚାଇବା ତାକୁ ନେଇ ଥିମ୍ କରାଯାଇଛି। ଏବଂ ଚଳିତ ବର୍ଷ ଗୋଟେ କଳିଙ୍ଗ କଳାକୃତି ଥିମ୍, ପାଭିଲିୟନ ଥିମ୍ କରାଯାଇଛି। ବିଶେଷ ଦେଖିପାରୁଛେ, ସିଧାସଳଖ ଆମେ ଦୃଶ୍ୟ ଦେଖିବା ବର୍ତ୍ତମାନ ଜନତା ମଇଦାନର ଯେଉଁ ରହିଛି ଚତୁର୍ଦଶତମ ରହିଛି ତୋଷାଳୀ ମେଳାର ଦୃଶ୍ୟ। ବର୍ତ୍ତମାନ ଯେଉଁ ରହିଛି ମେଳା ବୁଲିବା ପାଇଁ ଏବଂ ମେଳାରୁ ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଖଚାଖଚ ଭିଡ଼ ଜମିଲାଣି ଏବଂ ବିଭିନ୍ନ ଯେଉଁ ରହିଛି ଷ୍ଟଲ୍ ଗୁଡ଼ିକରେ ଲୋକଙ୍କର ଭିଡ଼ ଜମିଛି। ଚଳିତ ବର୍ଷ 380ଟି ଷ୍ଟଲ୍ କରାଯାଇଛି ଏବଂ ସେଥିରେ ରହିଛି ଯେଉଁ ଭାରତ କେନ୍ଦ୍ର ସରକାରଙ୍କର ରହିଛି ବୟନଶିଳ୍ପ ମନ୍ତ୍ରଣାଳୟର 50ଟି ଷ୍ଟଲ୍ ପାଖାପାଖି କରାଯାଇଛି ଏବଂ ଓଡ଼ିଶା ସରକାରଙ୍କର ଯେଉଁ ରହିଛି ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ମଧ୍ୟ 150ଟି ଷ୍ଟଲ୍ କରାଯାଇଛି। ବୁଣାକାରମାନଙ୍କ ଦ୍ୱାରା ମଧ୍ୟ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଯେଉଁମାନେ ମେଳାକୁ ବୁଲିବା ପାଇଁ ଆସିଛନ୍ତି, ସାମଗ୍ରୀ କିଣିବା ପାଇଁ ଆସିଛନ୍ତି। ସମସ୍ତେ ଅପେକ୍ଷା କରିଥାନ୍ତି ଯେ ତୋଷାଳୀ ମେଳା କେବେ ଆମେ ଘରକୁ କିଛି ସାମଗ୍ରୀ ନେଇଯିବୁ। ମ୍ୟାଡ଼ାମ୍, ଆପଣ ମେଳାକୁ ଆସିଛନ୍ତି, ସବୁ କ'ଣ ଦେଖୁଛନ୍ତି ବର୍ଷ ମେଳାରେ ଖାସିୟତ?
ଆସେ ତ ମୁଁ ସବୁ ବର୍ଷ। ବାକି ଏ ବର୍ଷର ତ ଦେଖିଲେ ଏବେ ଥିମ୍ କହିଲେ ତାଙ୍କର ଅଛି ତନ୍ତୁ, ତ ଭଲ ଅଛି ଷ୍ଟଲ୍ ସବୁ। ବୟନିକା, ସମ୍ବଲପୁରୀ ବସ୍ତ୍ରାଳୟ ଏସବୁର ଷ୍ଟଲ୍ ବହୁତ ଭଲ ଅଛି। ଖାଇବା ଷ୍ଟଲ୍ ବହୁତ ଭଲ ଅଛି। ପିପିଲି ଚାନ୍ଦୁଆର ଯାହା ସବୁ
ସପିଂଠୁ ଆରମ୍ଭ କରି ଖାଇବା। ଆପଣ ସବୁ ବର୍ଷ ଆସିଲେଣି, ଏ ବର୍ଷ ମଧ୍ୟ ଆସିଛନ୍ତି, କେତେ ଖୁସି ଲାଗୁଛି? କ'ଣ କ'ଣ ଜିନିଷ ମିଳୁଛି ସବୁ?
ଆକ୍ଚୁଆଲି ଏଇଠି ସବୁ କିଛି ମାନେ ମାଟି ଜିନିଷରୁ ଷ୍ଟାର୍ଟ କରିକି ଏଭ୍ରିଥିଙ୍ଗ, ଆଉ ଯେ ଆମର ମାନେ ଯେଉଁମାନେ ବନଉଛନ୍ତି, ଆକ୍ଚୁଆଲି ତାଙ୍କ ପାଇଁ ଏଇଟା ବହୁତ ଭଲ ପ୍ଲାଟଫର୍ମ କି ଏଇଠି ସେମାନେ ନିଜର ସବୁ ଟ୍ୟାଲେଣ୍ଟ ଦେଖେଇ ପାରୁଛନ୍ତି ଆଉ ଆମ ଯେଉଁ ସଂସ୍କୃତି ଅଛି ସେଇଟାକୁ ଗୋଟେ ଭଲ ପ୍ଲାଟଫର୍ମ ମିଳୁଛି।
ଗୋଟେ କଥା, ଆମର ଓଡ଼ିଶାର ଯେଉଁ ରହିଛି ବୁଣାକାର ରହିଛନ୍ତି, ଓଡ଼ିଶାର ହସ୍ତଶିଳ୍ପୀମାନେ ରହିଛନ୍ତି, ତାଙ୍କର ସାମଗ୍ରୀକୁ ଏଠି ସବୁ ପ୍ରଦର୍ଶିତ ହେଉଛି। ପାଖାପାଖି 22 କୋଟି ବେପାର ଗତ ବର୍ଷ ହେଇଥିଲା ବ୍ୟବସାୟ, ଚଳିତ ବର୍ଷ ଅଧିକା ବ୍ୟବସାୟ ହେବା ପାଇଁ ଆପଣ ସବୁ କ'ଣ କିଣିଲେଣି ଆଉ କ'ଣ କ'ଣ ସବୁ ଦେଖୁଛନ୍ତି ତା ଭିତରେ?
ଆକ୍ଚୁଆଲି ଆଜି ତ ଫର୍ଷ୍ଟ ଡେ, 27 ଯାଏଁ ଅଛି। ଆମେ ଆଜି ଆସିଛୁ, ଦେଖୁଛୁ, ଯେଉଁ ଯେଉଁ ଜିନିଷ ଭଲ ଲାଗିବ ଆମେ ନେବୁ। ଆଉ ବହୁତ ଭଲ ଭଲ କଲେକ୍ସନ୍ ଅଛି ଆଉ ବହୁତ ଭେରାଇଟି ଅଛି। ଆପଣ ମାନେ ସେମାନଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ଆକ୍ଚୁଆଲି ସେଲ୍ କରିବା ପାଇଁ ବହୁତ ଭଲ ଭଲ ଅଛି ସବୁ।
ଗୋଟେ କଥା ହେଲା, କଳିଙ୍ଗ ତନ୍ତୁକୃତିରେ ଚଳିତ ବର୍ଷ ଥିମ୍, ତା ସହିତ ସେଲ୍ଫି ଜୋନ୍, ତା ସହିତ ପ୍ରଶାସନ ବିଭାଗ ପକ୍ଷରୁ ବିଭିନ୍ନ କରାଯାଇଛି, ସେ ଷ୍ଟଲ୍ କରାଯାଇଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସୁଛନ୍ତି। ଗୋଟେ କଥା, ଯେଉଁ ଆର୍ଟିଜେନ୍ ମାନଙ୍କର ଅଛି, ତାଙ୍କର ସାମଗ୍ରୀ ବିକ୍ରି ହୋଇପାରୁଛି, ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ, ଅର୍ଥନୈତିକ କ୍ଷେତ୍ରରେ ଆଗକୁ ଯାଇପାରୁଛନ୍ତି। କ'ଣ ସବୁ ଆପଣ ଦେଖିପାରୁଛନ୍ତି, ଏଇ ମେଳାର କେତେ ଆପଣଙ୍କ ପାଇଁ ଭଲ ଲାଗୁଛି?
ମୋତେ ତ ଏଠି ବହୁତ ଭଲ ଅଛି ଆଉ ଦେଖୁଛି ଏଠି ଆର୍ଟିସନ୍ସ ମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳୁଛି। ତୋଷାଲି ମେଳାରେ ଆସିକି ତାଙ୍କର ଭଲସେ ସେଲ୍ କରୁଛନ୍ତି, ଇକୋନୋମିକ୍ ଗ୍ରୋଥ୍ ବି ହେଉଛି ଆମ ଓଡ଼ିଶାର, ସେଇଟା ମୋତେ ବହୁତ ଭଲ ଲାଗୁଛି।
ଆଚ୍ଛା, ଦେଖିପାରୁଥିବେ କିଭଳି ଭାବେ ତୋଷାଳୀ ମେଳାରେ ବର୍ତ୍ତମାନ ଉଦ୍ଘାଟିତ ହୋଇସାରିଛି। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ତୋଷାଳୀ ମେଳା। ଯେଉଁ ଜାତୀୟ ମେଳା ପାଇଁ 380ଟିରୁ ଅଧିକ ସେଲ୍ ପାଖାପାଖି ଷ୍ଟଲ୍ ପଡ଼ିଛି। ସିଧାସଳଖ ଦୃଶ୍ୟ ଦେଖିବା, ଏଇ ସବୁ ଗୋଟେ ଷ୍ଟଲ୍ ଯେଉଁଠି ଓଡ଼ିଶାର ପାରମ୍ପରିକ ଜିନିଷ ରହିଛି, ଚାନ୍ଦୁଆଠୁ ଶିଳ୍ପଠୁ ଆରମ୍ଭ କରି ବାନ୍ଧ ଶାଢ଼ୀ, ବାନ୍ଧ ଶାଢ଼ୀଠୁ ଆରମ୍ଭ କରି ସମ୍ବଲପୁରୀ ଟସର ଏବଂ ଯେଉଁ ଚଳିତ ବର୍ଷ କରାଯାଇଛି କଳିଙ୍ଗ ତନ୍ତୁକୃତିର ଥିମ୍ କରାଯାଇଛି, ସେଥିରେ କିଭଳି ଭାବେ ସିଧାସଳଖ ଟସର ଯେଉଁ ପୋକ ରହିଛି, ଯେଉଁ କୋଷା ପୋକ ଯାହାକୁ କୁହାଯାଏ, ଯେଉଁଥିରେ ସିଧାସଳଖ ଟସର ଉତ୍ପାଦନ ହୁଏ, ସେଇ ଟସର ଉତ୍ପାଦନ ପାଇଁ ସିଧାସଳଖ ସେ ଡେସ ମଧ୍ୟ କରାଯାଉଛି। ଲୋକଙ୍କୁ ଦେଖାଯାଉଛି କିଭଳି ତାଙ୍କର ତନ୍ତୁ ସମ୍ବନ୍ଧୀୟ ଜ୍ଞାନ ବଢ଼ିବ, ସେଥିରେ ମଧ୍ୟ ତାଙ୍କର ଜ୍ଞାନ ଆହରଣ କରିପାରୁଛନ୍ତି। ତ ଏ ପିପିଲି ଚାନ୍ଦୁଆ କଥା କୁହାଯାଉ କିମ୍ବା ସମ୍ବଲପୁରୀ ପାଟ, ସମସ୍ତ ପ୍ରକାର ହସ୍ତଶିଳ୍ପ ହସ୍ତତନ୍ତର ସାମଗ୍ରୀ ଏଠାରେ ଉପଲବ୍ଧ ହେଉଥିବାରୁ ଚଳିତ ବର୍ଷ ମଧ୍ୟ ଖଚାଖଚ ଗ୍ରାହକଙ୍କ ମଧ୍ୟ ଭିଡ଼ ଲାଗିଛି। କିଛି ବ୍ୟବସାୟିକର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। भाई साहब, आप कहाँ से आए भैया?
मैं बनमालीपुर से।
क्या क्या सामान लेके सब आया है?
ଆପ୍ଲିକର ସବୁ ଆଇଟମ୍ ତ ଦେଖୁଛନ୍ତି। ଆଉ ଆପ୍ଲିକର ଚାନ୍ଦୁଆ ଆଣିଛୁ, ଲେଡ଼ିସ୍ ପର୍ସ ଆଣିଛୁ, ଭ୍ୟାନିଟି, ଲେଡ଼ିସ୍ ଆଇଟମ୍ ବହୁତ ଆଣିଛୁ। ଆଉ ସବୁ ହାତ କାମର ଚାନ୍ଦୁଆ ଆସିଛି, ତାପରେ ଲ୍ୟାମ୍ପ ସେଟ୍ ବି ଆସିଛି।
ଦେଖିପାରୁଥିବେ ସବୁ ଯେଉଁ ଷ୍ଟଲ୍ ଗୁଡ଼ିକ ରହିଛି, ଷ୍ଟଲ୍ ରହିଛି, ସେ ଷ୍ଟଲ୍ରେ ମଧ୍ୟ ଲୋକଙ୍କର ଭିଡ଼ ରହିଛି। ଯେହେତୁ ଆଜି ପ୍ରଥମ ଦିନ ଉଦ୍ଘାଟନ ଦିନ ହେଇଛି, ଉଦ୍ଘାଟନ ଦିନ ରହିଛି, ସେଥିପାଇଁ ପ୍ରଥମ ଦିନରୁ ହିଁ କିଣାବିକା ଆରମ୍ଭ ହୋଇସାରିଲାଣି। ବିଶେଷ ଭାବେ ଯେଉଁ ଘରକରଣା ଜିନିଷ ରହିଛି ଆଉ କଳାକାର ହସ୍ତଶିଳ୍ପ ଯେଉଁ ଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ କିଣିବା ପାଇଁ ଲୋକଙ୍କ ମନରେ ବେଶ ଆଗ୍ରହ ଦେଖାଯାଇଛି। ମ୍ୟାଡ଼ାମ୍, ଆପଣ ଏଠି କିଣିବା ପାଇଁ ଆସିଛନ୍ତି, ପ୍ରଥମ ଦିନ ଆଜି ଉଦ୍ଘାଟିତ ହୋଇଛି, ଆହୁରି 27 ତାରିଖ ପର୍ଯ୍ୟନ୍ତ ଚାଲିବ। ତଥାପି ଫାର୍ଷ୍ଟ ଦିନରୁ ଫାର୍ଷ୍ଟ ସପିଂ କ'ଣ ସବୁ କଲେଣି?
ଏ ନର୍ମାଲି ବ୍ୟାଗ୍ସ ବଗେରା ସବୁ ନିଆହେଇଛି, ସେଗୁଡ଼ା।
କ'ଣ କ'ଣ ସବୁ ଦେଖୁଛନ୍ତି, କ'ଣ ମିଳୁଛି?
ଏ ଶାଢ଼ୀ ଆଇଟମ୍, ତାପରେ ଡ୍ରେସ୍ ଆଇଟମ୍, ବ୍ୟାଗ୍ସ ବଗେରା ସବୁ ଅଛି।
ଆଚ୍ଛା, ଦେଖିପାରୁଥିବେ ଗୋଟେ ଜିନିଷ ଯଦି କହିବା, ତୋଷାଳି ମେଳା କଥା କହିବା, ତୋଷାଳି ମେଳାରେ ଯଦି ଦେଖିବା ପାଖା 27 ତାରିଖ ପର୍ଯ୍ୟନ୍ତ ଚାଲିବ। ସେଥିପାଇଁ ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗିଲାଣି, ଯେହେତୁ ଆଜି ପ୍ରଥମ ଦିନରେ ବିଭାଗୀୟ ମନ୍ତ୍ରୀ ପଦ୍ମିନୀ ଦିଆନ ତାକୁ ଉଦ୍ଘାଟନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବଲିଉଡ଼ ଷ୍ଟାର ରହିବେ, ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୁରା ଝୁମି ଉଠିବ ଏଇ ଯେଉଁ ରହିଛି ପୁରା ଟୋଟାଲ ମଣ୍ଡପ ଏବଂ ଟୋଟାଲ ଯେଉଁ ପଡ଼ିଆ ଅଞ୍ଚଳ ରହିଛି। ତା ସହିତ ମଧ୍ୟ ଏ ଯେଉଁ ଷ୍ଟଲ୍ ଲାଗିଛି, ପାଖରେ 380ଟି ଷ୍ଟଲ୍ରେ ବିଭିନ୍ନ ରାଜ୍ୟରୁ ଯେଉଁ କଳାକାରମାନେ ଏ ଯେଉଁ ଆସୁଛନ୍ତି, ଯେଉଁ ବୁଣାକାରମାନେ ଆସୁଛନ୍ତି, ଯେଉଁମାନେ ହସ୍ତଶିଳ୍ପ ହସ୍ତତନ୍ତର କାରିଗରମାନେ ଆସୁଛନ୍ତି, ତାଙ୍କର ସାମଗ୍ରୀକୁ ସବୁ ପ୍ରଦର୍ଶିତ କରିଛନ୍ତି। ତା ଭିତରେ କିଣା ବିକାର ବ୍ୟବସାୟର ମଧ୍ୟ ଆରମ୍ଭ ହେବ।